ହ୍ୟାଲୋ ଗାଏଜ୍, ମୁଁ ଏବେ ପିତାବଳି ଛକରେ ଅଛି ଗାଏଜ୍। ତ ଆଜି ମୁଁ ଘରକୁ ଯାଉଛି, ତ ବହୁତ ଇଣ୍ଟରେଷ୍ଟେଡ଼ ଅଛି। ମାନେ 2 ମାସ ହେଲାଣି ମୁଁ ଘରକୁ ଯାଇନି ଗାଏଜ୍। ତ ଆଜି ମୁଁ ଯାଉଛି। ଏବେ ମୁଁ ପିତାବଳି ଛକରେ ଅଛି, ତ ବସ୍ ଆସିଲେ ଯିବା ଗାଏଜ୍। ତ ମୁଁ ଆଜି ଆପଣଙ୍କୁ ଦେଖେଇବି ଯେ ମୋ ମାନେ ଜିନ୍ଦଲରୁ ପିତାବଳି ଛକରୁ ଘରକୁ ଯିବାର ଜର୍ଣ୍ଣି। ତ ଇଏ ହେଲା ପିତାବଳି ଛକ ଗାଏଜ୍, ଦେଖିଦିଅନ୍ତୁ। ତ ଗାଏଜ୍, କର୍ମାରେ ମୁଁ ହ୍ୟାଲୋ ଗାଇଜ୍, ଇଏ ହେଲା ନୂଆପଡ଼ା। ଗାଇଜ୍, କଣ ନା ଏବେ ଆମେ ନୂଆପଡ଼ା ଯାକେ ହେଇଛୁ। ତ ଆଉ କିଛି ସମୟ ପରେ ଆମେ ଗାଇଜ୍ ଗାଇଜ୍, ଏବେ ଆମେ କଣ ନା ସେଣ୍ଢା ପହଞ୍ଚି ସାରିଛୁ। ତ ଗାଏଜ୍, ଏବେ କ'ଣ ନା ମୁଁ ବସ୍ରୁ ଓହ୍ଲେଇ ସାରିଛି ବୁଢ଼ାପାହାଡ଼ରେ ଏବେ। ତ ବୁଢ଼ାପାହାଡ଼ରୁ ଏବେ ଯିବା ଆମେ ଟିକେ ATM। ATMରୁ ପଇସା ଟିକେ ଉଠେଇବା, ଟିଫିନ୍ ଟିକେ କରିବା, ତାପରେ ଯିବା ଘରକୁ ବସ୍ ଆସିଲେ। ତ ଗାଏଜ୍, କ'ଣ ନା ଏବେ ସକାଳୁ ସକାଳୁ କ'ଣ ନା ବୁଢ଼ାପାଳ ମାର୍କେଟରେ ମାନେ ଏପର୍ଯ୍ୟନ୍ତ 7:30 ହେଲାଣି, କିନ୍ତୁ ଟିଫିନ୍ ଦୋକାନ ଖୋଲା ହେଇନି ଗାଏଜ୍। ଦେଖିପାରୁଥିବେ, ଏଇଟା ଗୋଟେ ଟିଫିନ୍ ଦୋକାନଟେ ଥାଏ ଗାଏଜ୍, ତ ହେଟା କ'ଣ ନା ବନ୍ଦ ହେଇଛି। ତ କଦଳୀ ମିଳୁଛି ଗାଏଜ୍, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ATMକୁ ଆଗ, ATMରେ କିଛି ପଇସା ଟିକେ ଉଠେଇବା, ତାପରେ ସେଠୁ ଯାଇକିନା ଦେଖିବା ଆଉ କ'ଣ ଗୋଟେ କିଣିକି ଖାଇବା କି ଖୋଜିବା ଟିଫିନ୍ ଦୋକାନ ଅଛି କି ନାଇଁ ଗାଏଜ୍। ତ ଏମିତି ଚାଲିଛି ଗାଏଜ୍। ତ ଏଇ ବୁଢ଼ାପାଳ ମାର୍କେଟ ପାଖରେ ଗୋଟେ କ'ଣ ନା ଅଛି ଭାଇ, ଏଇଟା ଆମର ମାଛ ବିକୁଛେ। ତ କ'ଣ ନା ଯିବା। ତ ଗାଏଜ୍, କ'ଣ ନା ଆଜି ATM ବି ମାନେ ଏଇଟା ହେଲା ATM। ତ ଗାଏଜ୍, ଏଇଟା ATM ବି ଲକ୍ ଅଛି। ମାନେ ଆଜି ଭାଗ୍ୟ ମୋର କେମିତି ଯେ ଦେଖ, ମାନେ କ'ଣ କୁହନ୍ତି କି ATM ବି ବନ୍ଦ ଅଛି ଗାଏଜ୍। ଯାହା ବି କରିବାକୁ ପଡ଼ିବ ଅନଲାଇନ୍ରେ ପେମେଣ୍ଟ ହିଁ ହେବ, କାରଣ ATM ମୁଇଁ ମାନେ ATM ସାମ୍ନାରେ ହିଁ ଅଛି। ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ SBIର ATM ଅଛି ଆଉ ୟୁନିୟନ୍ ବ୍ୟାଙ୍କର ATM ଅଛି ମୋ ପଛ ଆଡ଼େ ବ୍ୟାକ୍ ସାଇଡ଼୍ରେ।
ତ ଗାଏଜ୍, କନ୍ୟା ଭାଇ ଜଣକୁ ବୁଢ଼ାପାହାରୁ ଲିଫ୍ଟ ମାଗିଲି। ତ ଲିଫ୍ଟ ମାଗିନା ଦେଖିପାରୁଥିବେ, ଏଇଟା ତାରା ତାରିଣୀ ମନ୍ଦିର। ତ ଏପଟେ ହେଲା ଭାଇ ଭଉଣୀ ଧର ଗାଏଜ୍। ତ ଆମେ ସେ ପର୍ଯ୍ୟନ୍ତ ଆସି ସାରିଲୁଣି। ଭିଉଟି କେମିତି ଲାଗୁଛି କୁହନ୍ତୁ। ଆପଣ କେବେ ଆସିଛନ୍ତି କି ମାନେ ଭାଇ ଭଉଣୀ ଦର? କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ ଗାଏଜ୍। ତ ଭାଇଙ୍କୁ ମୁଁ ଲିଫ୍ଟ ମାଗିଲି। ତ ଭାଇ ଯାଉଥିଲେ ଖଇରପାଲି ହେଲା ତାଙ୍କ ଘର। ତ ତାଙ୍କ ସହିତ ମୁଁ କଲଗା ଯାକେ ଯିବି, କାରଣ ସେଇଟା ବୁଢ଼ାପାହାରେ ଟିଫିନ୍ ଦୋକାନ ହିଁ ନାଇଥିଲା। ତ ଟିଫିନ୍ କରିବା ପାଇଁ ମୁଁ ବାହାରି ପଡ଼ିଲି କଲଗାକୁ ଗାଏଜ୍। ତ ଗାଏଜ୍, ଏବେ କ'ଣ ନା ମୁଇଁ ଭାଇ ଜଣେ ଲିଫ୍ଟ ଦେଲେ, ତ ମୁଁ ଏବେ ଆସି ସାରିଛି ମାନେ କଲଗା 0 ପଏଣ୍ଟ ଛକକୁ। ତ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ତାଟକା ପଶି ବୋଲି କୁହାଯାଏ। ତ ଏବେ ଯିବା, ଟିକେ ଟିଫିନ୍ ଟିକେ କରିଦେବା ଗାଏଜ୍, ତାପରେ ଘରକୁ ଯିବା ହେଲା। ତ ଗାଏଜ୍, କ'ଣ ନା ଏବେ ମୁଁ ସିଆରମାଳିଆ ଛକରେ ପହଞ୍ଚି ସାରିଛି। ଏଇଠୁ ଆମ ଘର ହେଲା 4 କିଲୋମିଟର ଗାଏଜ୍। ତ ମାନେ ମୁଇଁ ବହୁତ ଏକ୍ସାଇଟମେଣ୍ଟ, ଯେହେତୁ ଆମ ଘରକୁ ମୁଇଁ ଯାଉଛି ଆଜି ବହୁତ ଦିନ ପରେ ହେଲା। ଟିକେ ଥଣ୍ଡା ବି ହେଇଯାଇଛି ଗାଏଜ୍। ତ ପୂର୍ବ ଭିଡ଼ିଓରେ ବି କହିଥିଲି, ଆପଣମାନେ ଜାଣିଥିବେ। ଯାହା ହଉ, ଗାଁ ମାଟିକୁ ଆସିଲା ପରେ ଗାଁ ମାଟିର ଗୋଟେ ଯେଉଁ ବାସ୍ନାଟା, ତା ମଜା ଗୋଟେ ଅଲଗା ଭାଇ, ଯିଏ ଯୋଉଠି ଥିଲେ ବି। ଗାଈ, ଯିଏ ହେଲା ଆମ ଗାଁ ମେଡ଼ିକାଲ। ତ ମୁଁ ଏବେ ମୋ ଦେହ ଟିକେ ଖରାପ ହେଇଛି ଯେ ମୁଁ ଆସିଛି ମେଡ଼ିକାଲ। ତ ସାମ୍ନାରେ ଦେଖିପାରୁଥିବେ ମେଡ଼ିକାଲଟା ଗାଇଜ୍। ତ ଏଠି ଲୋକମାନେ ବି ଅଛନ୍ତି ଭିତରେ ଗାଇଜ୍। ତ ପପୁ ଭାଇ ଆସିଲା। ତ ଏବେ ଆମେ ବାହାରିଲୁ ଘରକୁ ଗାଇଜ୍। ଅଣ୍ଡା ବଇକି ହାଇଡ୍ କରିଦେ ଅଣ୍ଡା।
ନା।
ତ ଗାଇଜ୍, ଏବେ ଆମେ କଣ ନା ବାଲଦୁମାରୁ ବାହାରିଲୁ ଦୁଇ ଭାଇ ଯାକ। ଏଟା ହେଲା ବାଲଦୁମା ସାଇଟା, ଦେଖିପାରୁଥିବେ ଗାଇଜ୍। ତ ଗାଇଜ୍, ଏବେ କଣ ନା ଆମେ ସମ୍ବଲପୁରିଆ ସାହି ପହଞ୍ଚି ସାରିଛୁ। ଇଏ ହେଲା ନୂଆଣ୍ଡିର ସମ୍ବଲପୁରିଆ ସାହି ଗାଇଜ୍। ତ ଦେଖିପାରୁଥିବେ, ଇଏ ହେଲା କାଳିଆ ଭାଇ ଆଉଛି। ଭିଉଟି କେମିତି ଲାଗୁଛି ନୂଆଣ୍ଡି ଗାଁର ଟିକେ କହିବେ ଗାଇଜ୍। ତ ଗାଇଜ୍, ଦେଖିପାରୁଥିବେ, ଗାଁ ପବନ ଆଉ ଟାଉନ ପବନ ଭିତରେ ବହୁତ ତଫାତ। ତ ନୂଆଣ୍ଡି ଗାଁ ରାସ୍ତା ମଝିରେ ଅଛି ଗୋଟିଏ ବନ୍ଧ ଭଳି, ପୁରା ରାସ୍ତାରେ ପୁରା ପାଣି ଜମିକିନା ଅଛି ଗାଇଜ୍। ଇଏ ହେଲା ମୁନ୍ନା ଭାଇ ବ୍ରଏଲର ଫାର୍ମ। ଏଇଟା ଶସ୍ତାରେ ବ୍ରଏଲର ମିଳେ। ଚାଲ ଯ ହେଲେ। ଇଏ ହେଲା ଗଡ଼ତିଆର ବ୍ରଏଲର ଦୋକାନ। ତ ଏଟା ବବଲୁ ଦୋକାନ ଅଛି ଗାଇଜ୍। ତ ଗାଇଜ୍, ଦେଖିପାରୁଥିବେ, ଇଏ ହେଲା ଆମେ ଏବେ ନୂଆଢି ଛକ ପାଖାପାଖି ପହଞ୍ଚି ସାରିଲୁନି। ଇଏ ହେଲା ନୂଆଢି ବନ୍ଧ। ତ ଏଠି ସବୁ ଗାଧୁଛନ୍ତି ଗାଇଜ୍, ଦେଖିପାରୁଥିବେ ସେପଟେ। ତ ଦୂରରୁ ଦେଖାଯାଉଛି ନୂଆଢି ମାର୍କେଟ ଗାଇଜ୍। ତ ଏବେ ଆମେ ନୂଆଢି ମାର୍କେଟ ପଞ୍ଚାୟତ ପାଖରେ ପହଞ୍ଚି ସାରିଲୁନି। ତ ଏଇଠି ଗାଇଜ୍ କଣ ହାଟ ହୁଏ। ତ ଗାଇଜ୍, ଆମର ପୁରୁଣା ସ୍କୁଲ ହେଲା ନୂଆଡି ସ୍କୁଲ। ଏଇଠି ଗାଇଜ୍ ମୁଁ ଏଠୁ 6 କ୍ଲାସରୁ ଏଠି ପାଠ ପଢ଼ିଛି ଗାଇଜ୍। ତ ଦେଖିପାରୁଥିବେ, ତ ଏଇଟା ହେଲା ଆମ ନୂଆଡି ହାଇସ୍କୁଲ। ଏବେ ଏଠି କ'ଣ ନା +2ର ବି ସ୍କୁଲ ହେଇଛି ଗାଇଜ୍ ହେଲା। ତ ଦେଖିପାରୁଥିବେ, ଏଇଟା ହେଲା ଆମର ଚଲାପଥ। ସୁରୁ ବାବୁ ଏବେ ପାଠ ପଢୁଛି। କୁହ ନମସ୍କାର, ନମସ୍କାର। ତ ଗାଇଜ୍, ଦେଖିପାରୁଥିବେ କ'ଣ ନା ଦୂରରୁ ସେଇଠି କ'ଣ ନା ଚାଷ ଚାଲିଛି ଆମର। ରହିଯିବା ଟିକେ, ଟିକେ ରହିବା ତ ପଳେଇବା।
ଆମ କିଆର ଆଡ଼େ ଆଉଛି। ହଁ, ଗୋଟେ ସେକେଣ୍ଡ ଗାଇଜ୍। ଏଇଟା ହେଲା ଆମ କିଆର, ଏଇଟା ଅଛି ଆମର। ନମସ୍କାର। ତ କ'ଣ ନା ଏଇଟା ସବୁ କାଦୁ କରା ଚାଲିଛି ଗାଇଜ୍, ଦେଖିପାରୁଥିବେ। ଏଗୁଡ଼ାକ ହେଲା ଆମ କିଆର। ଇଏ ହେଉଛନ୍ତି ମୋ ବାପା। ତ ଗାଇଜ୍, କ'ଣ ନା ବାପାକୁ ପ୍ରଣାମ କରିକିନା ମୁଁ ବାହାରିଲି ଏବେ ଘରକୁ। ତ ଚାଲନ୍ତୁ ଯିବା, ଘରକୁ ଯିବା। ହଁ, ହାଣିଦେବା ତାଳ ଗଛଟା। ତ ଗାଇଜ୍, ଫାଇନାଲି ଆମ ଗାଁକୁ ଆସି ସାରିଲୁ। ତ ଫୁଲଝରି ମାଟିରେ ଏବେ ମାନେ ଏଣ୍ଟ୍ରି ହେଲା ଆମର। ତ ଆମର ଗାଁ ମୁଣ୍ଡରେ ଅଛି ହନୁମାନ ମନ୍ଦିର। ତ ପ୍ରଣାମ କଲି ଏଇଟା ହନୁମାନ ମହାପ୍ରଭୁ। ତାପରେ ଏବେ ବାହାରିଲୁ ଆମେ ଗାଁକୁ। ତ ଦେଖିପାରୁଥିବେ, ଇଏ ହେଲା ଆମ ଗାଁ। ତ ସାଇଡ଼ରେ ଅଛି ବବା ଦୋକାନ। ତ ଆମ ଗାଁର ଭିଉଟି କେମିତି ଲାଗୁଛି ଗାଏଜ୍, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ତ ଗାଏଜ୍, ଇଏ ହେଲା ଆମ ହାପି। ଆ ଦେଖ, ଆସୁଛି କିନ୍ତୁ ମୋ ପାଖକୁ। ଇଏ ହେଲା ଆମ ହାପି କୁକୁରର ନାଁ। ତ ଗାଏଜ୍, ଇଏ ହେଲା ଆମ ଖୋଳ ରାସ୍ତା ଦେଇକି ଆମ ଘରକୁ ଯିବାକୁ ପଡ଼ିବ ଗାଏଜ୍। ତ ଚାଲନ୍ତୁ ଯିବା ଆମ ଘରକୁ। ତ ଦେଖିପାରୁଥିବେ, ଆମ ଘରେ ଏଗୁଡ଼ାକ ସବୁ ମାନେ କୁକୁରା ଚୁଡ଼ି ଗଛ ଏଗୁଡ଼ାକ ସବୁ ଲଗା ହେଇଛି, ଚାରା ଗୁଡ଼ା ଦେଖିପାରୁଥିବେ। ଇଏ ହେଉଛି ଆମ ଘର ଗାଏଜ୍। କାରଣ ଇଏ ଥିଲା ଆମ ପୁରୁଣା ଘର। ତ ଯେହେତୁ ଏଇଥର ବର୍ଷାରେ କ'ଣ ନା ଭାଙ୍ଗିଗଲା। ଇଏ ହେଲା ଆମ ଝିଅ ପୂଜା। ତ ସେ ନାଜରେ ପଳାଉଛି ଗାଏଜ୍। ତ ଇଏ ହେଲା ଆମ ପୁରୁଣା ଘର, ପୁରା ଭାଙ୍ଗି ଯାଇଛି ଗାଏଜ୍, ଦେଖିପାରୁଥିବେ। ତ ସେଥିଲାଗି ବୋଲିକି ଏପଟେ ଟାଟିରେ ଗୋଟେ ମାନେ ଘର ବନା ହେଇଛି ଆଜବେଷ୍ଟରରେ। ତ ଏବେ ରହିବା ନାଗି ରିସେଣ୍ଟ ତ ଘର ବନେଇ ହେବନି ଗାଏଜ୍। ତ ଇଏ ହେଲା ମୋ ବାଇକ୍। ତ ପୁରା ବାରିଟା ପୁରା ନଟି। ମୁଁ ଘରେ ପଳେଇଲି ଯେମିତି ଆମ ଘରେ ସବୁ ମାନେ କ'ଣ କହିବି ଆଉ, ପୁରା ବାରିଟା ପୁରା ନଟି କରିକିନା ରଖିଛେ। କାକି ନମସ୍କାର। ଏରା ସାପ କଣ୍ଟିଆ ଆଇବ ଏମିତି ରଖିଛ ଯେ। ତ ଗାଏଜ୍, ଏଟା ଉଲ ଗଛ ବି ହେଇଛି ଆମର। ତ ଉଲ ଖାଇବୁ ଆମେ। ହରଗୌରା ଗଛ ବି ହେଇଛି, ଦେଖିପାରୁଥିବେ ଆମ ବାରିରେ। ତ ସୁଜୁନା ଗଛ ହେଇଛି। ସୁଜୁନା ଶାଗ ଯୋଉଟା ଖଡୁନୁ ଖାଇବା। ଉଗରି ଦାଦା ହଳ ଧରିଛି କି ଏବେ? ତ ଇଏ ହେଲା ଆମ ଘର ଗାଈ, ଦେଖିପାରୁଥିବେ ଫାଇନାଲି। ତ ଏପଟେ ଆମ ଘରଟି ଭାଙ୍ଗି ଯାଇଛି। ତ ଗାଏଜ୍, ଏବେ ମୁଁ ଘରକୁ ପହଞ୍ଚି ସାରିଲି। ତ ଦେଖା ହବ ଆଉ ଏକ ଭ୍ଲଗ୍ସ ଭିଡ଼ିଓରେ। ଇଏ ଥିଲା ମୋର ଘରକୁ ଆସିବାର ଜର୍ଣ୍ଣି ଗାଏଜ୍।